ହାଇ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ। ଆଜି ଆମେ ପୁଣି ରାତି 4ଟାରୁ ଉଠିକି ପଳେଇ ଆଇଛୁ ଟିକେ ବୁଲିବାକୁ, ହେଙ୍ଗୁଳା ଯାତ୍ରା ବୁଲିବାକୁ। ଆଉ ଆମେ ଘିଅ ଦେବୁ ଆଉ ସବୁ ଦେଇକି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବୁ। ଦେଖନ୍ତୁ, ଏଇଠି ଦୋକାନରୁ ଆମେ କିଛି ଭୋଗରାଗ କିଣିଲୁ, ପୁଣି ଆଗକୁ ଚାଲିଲୁ। ଏଠି ଫାଷ୍ଟ ଗେଟ୍ଟା ଆମର ଆସିଗଲା, ତାପରେ ସେକେଣ୍ଡ ଗେଟ୍, ତାପରେ ଏମିତି ଆଗକୁ ଚାଲିଛୁ। ମିକିର ଗୁଡ୍ର ପୁରା ଦେଖନ୍ତୁ କୋଉଭଳିଆ ଚାଲିଛନ୍ତି। ଆଉ ମୁଁ ବି ଏଠି ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଯିବେ ଭିତର ପୁରା ରେକର୍ଡ଼ ଆପଣଙ୍କୁ ଦେଖିବେ। ଆଉ ଦେଖନ୍ତୁ, ଏଠି କେତେ ସାରା ପଥର ଇଏ ଦେଖିଲେ ତ ଆପଣ। ଆଉ ଖାଇବା ଦୋକାନ ଦେଖନ୍ତୁ ବହୁତ ସାରା। ଆଉ ଦେଖନ୍ତୁ, ଆମ ହେଙ୍ଗୁଳା ଯାତ୍ରାରେ ପୁରା ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି, କାରଣ ଏଇଟା ଆମରି ଗାଁର ଟେଣ୍ଟ। ଆଉ ଏମାନେ ସବୁ ଆଗରେ ଯାଉଛନ୍ତି, ମୁଁ ସବୁ ପଛରେ ଅଛି। ଏଠି ଦେଖନ୍ତୁ, ମାନେ କଳସ ମଳସ ଜିନିଷ ଅଛି। ଏ ଆଗରେ ମା ହେରିକା ଯାଉଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ଆଉ ଯାଇକି ପୁରା ଏନ୍ଜୟମେଣ୍ଟ କରିବା, ଚାଲନ୍ତୁ। ଆଉ ଏଠି ଆମର ଡୁଗୁର ମୋ ମାଉସୀର ଯାଉଛନ୍ତି ଆଗରେ। ଆଉ ଲୋକ ଆଜି ବହୁତ ଭିଡ଼ ନାହାନ୍ତି, ବହୁତ ଫାଙ୍କା ଅଛି। ରାତି 4ଟାରୁ ନା, ସେଥିପାଇଁ ଲୋକ ନାହାନ୍ତି ଏତେ। ଦେଖନ୍ତୁ, ମନ୍ଦିରଟା ବି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, କାରଣ ଆମ ମନ୍ଦିରଟା ହିଁ ସେଇଭଳିଆ, ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଚାଲନ୍ତୁ ଯିବା ଭିତରେ, ମାଆଙ୍କୁ ଦର୍ଶନ କରିବା ଆଉ ଭୋଗରାଗ କରିବା, ଘିଅ ଦେବା ଆଉ ଆସିବା। ଦେଖନ୍ତୁ, କେତେ ଜୋର ଧୂଆଁ ବାହାରୁଛି ମନ୍ଦିର ଭିତରୁ, କାରଣ ଅଗ୍ନି ଇଏ ହେଉଛି ନା, ସେଥିପାଇଁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖନ୍ତୁ, ବହୁତ ବଡ଼ ଲାଇନ୍ ହେଇଛି। ରାତି 4ଟାରୁ ବି ଏତେ ବଡ଼ ଲାଇନ୍ ହେଇଗଲାଣି, ଭାବୁଥାନ୍ତୁ ସକାଳୁ ହେଲେ କେତେ ଭିଡ଼ ଆହୁରି ହେବ। ବହୁତ ଭିଡ଼ ଅଛି। ଆଉ ଏଠି ଅଷ୍ଟପ୍ରହରୀ ହେଉଛି। ଆମେ ଆସି ଲାଇନ୍ରେ ଛିଡ଼ା ହେବୁ ଏଇଠି ଏବେ। ଆଉ ଲାଇନ୍ରେ ଆମେ ଆସିକି ଛିଡ଼ା ବି ହେଇଗଲୁଣି। ଏଠି ଫୁଲ କିଛି ନେଲୁ। ଲାଇନ୍ ବହୁତ ବଡ଼ ଲାଇନ୍ ଅଛି। ଏଠୁ ଅଷ୍ଟପ୍ରହରୀ ମଣ୍ଡପରୁ ପୁରା ମାଆଙ୍କ ମନ୍ଦିର ଯାଇ ଅଛି। ନିଜେ ଘିଅ ଦେବୁ ଆଉ ନିଜେ କରିବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭିଡ଼ ଅଛି, ବହୁତ ଭିଡ଼ ଅଛି, କାରଣ ରାତି 4ଟାର ରାସ୍ତାରେ ସିନା ଭିଡ଼ ନାହିଁ, କିନ୍ତୁ ମନ୍ଦିର ଭିତରେ ବହୁତ ଭିଡ଼ ଅଛି। ଏଠି ଗୋଟେ ଭୋଗ ଦୋକାନ ବି ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଦେଖନ୍ତୁ ଗୋଟେ ପଦ୍ମ ଫୁଲଟେ କିଣିଲୁ, ଗୋଟେ କିଣିଛୁ। ଆଉ ମିକି ଏଟାକୁ ଧରିଛି, ଆମର ଗୁଡି ଗୋଟେ ଧରିଛି। ଆଉ ଡୁଗୁ ତାର ଏପଟ ସେପଟ ଅନଉଛି କ'ଣ, ସେଇଟା ସେ ଜାଣିପାରୁନି। ଆଉ ଚାଲନ୍ତୁ ଯିବା ଦର୍ଶନ କରିବା ଟିକେ ମାଆଙ୍କର। ଏ ଭିଡ଼ରେ ତ ଛିଡ଼ା ହେଇ ଆମେ ପୁରା ଗୋଡ଼ ହାତ ବଥା ହେଇଗଲାଣି, ସେଥିପାଇଁ ମୁଁ ବାହାରି ଯାଇଛି। ସେମାନେ ଗଲେ ମନ୍ଦିର କତିକି, ମୁଁ ଡାଇରେକ୍ଟ ଯିବି। ଗୁଡି ପୁରା ହସି ପକଉଛି ଦେଖନ୍ତୁ, ମିକି ବି ପୁରା ହସି ପକଉଛି। ଆଉ ଫୁଲଟା ବି ସେଇଭଳିଆ ମହକୁଛି ପୁରା ନା, କାରଣ ପଦ୍ମ ଫୁଲର ମଉକା ହିଁ ସେଇଭଳିଆ।
ସୂର୍ଯ୍ୟ ଠାରୁ ତେଜସ୍ୱୀ ମା, ଜହ୍ନ ଠାରୁ ଶୀତଳ, ତପସ୍ୱୀର ତପବଳ, ପାପୀ ପାଇଁ ତୁ କରାଳ।
ସୂର୍ଯ୍ୟ ଠାରୁ ତେଜସ୍ୱୀ ମା, ଜହ୍ନ ଠାରୁ ଶୀତଳ, ତପସ୍ୱୀର ତପବଳ, ପାପୀ ପାଇଁ ତୁ କରାଳ।
ତୁ କ୍ଷମାମୟୀ କ୍ଷମା ସ୍ୱରୂପିଣୀ ମା ଅମ୍ବିକା ମା ରୁଦ୍ରାଣୀ, ତୋ ନାମ ରସ ବେଦ ଗ୍ରନ୍ଥମାଳା, ଜୟ ଜୟ ମା ହିଙ୍ଗୁଳା।
ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା।
ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା।
ତ ଫାଇନାଲି ଏବେ ଆମର ସକାଳ ହେଇଗଲାଣି। ଆମେ ଟିକେ ବୁଲିବାକୁ ଯାଇଥାନ୍ତୁ ଭାବୁଛୁ। ଆଉ ଦେଖନ୍ତୁ, ଆମେ ଯିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଯଦି ହବ ଯିବୁ, ନହେଲେ ନାହିଁ, କାରଣ ଲେଟ୍ ହେଇଗଲାଣି। ଆମେ ଘରକୁ ଗଲେ କିଛି ହଁ ପୁଣି ଆମର ହେଇକି ଆମେ ଭାବିଲୁ ଘରକୁ ଯିବୁ ନା ଏଠି ଯିବୁ। ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ନା ନା, ଚାଲନ୍ତୁ ପଳେଇବା, ଆଉ ଲେଟ୍ ହେଲାଣି। ପୁଣି କହୁଛନ୍ତି ଚାଲ ଯିବା। କ'ଣ କହିବା ମୁଁ କିଛି ଜାଣିପାରୁନି। ତା ଲାଷ୍ଟକୁ ମାନେ ଗଲେ ଭିତରକୁ ଗଲେ। ଆଉ ମୋ ମାଉସୀ ଆଗେ ଆଗେ ଯାଉଛି। ଏଠି ଡୁଗୁର ମିକିର ଆସି କିଣାକିଣି କ'ଣ କରିସାରିଲେଣି। ଆକ୍ଚୁଆଲି ଏଠି କ'ଣ କିଣୁଛନ୍ତି ତାଙ୍କର। ପୁଣି ଗୋଟେ ଦୋକାନ ଆଉ ଆଗେଇ ଗଲେ, ପୁଣି ଆଗକୁ ଗୋଟିଏ ଦୋକାନ, ପୁଣି ଚାଲିଲେ, ପୁଣି ଗୋଟେ ଦୋକାନ ଆସି ରହିଗଲେ। କ'ଣ ଏଇ ଦେଖନ୍ତୁ, ପୁଣି ଗୋଟେ ଦୋକାନ ଆସି ରହିଗଲେ। ସରି ସରି, ଏଇଟା ଜଗନ୍ନାଥ ମନ୍ଦିରରେ ଆସି ରହିଗଲେ। ପୁଣି ଜଗନ୍ନାଥ ମନ୍ଦିରରେ ଧୂପ ଦୀପ ଦେଇ ଦୁଆଇକି ଦର୍ଶନ କରିକି ଜଗନ୍ନାଥ ମନ୍ଦିର, ପୁଣି ଜଗନ୍ନାଥ ମନ୍ଦିରରୁ ବାହାରି ଆଇଲି। ଆଉ ଆଳତି ବି ନେଲୁ, ବହୁତ ଶାନ୍ତି ଲାଗିଲା। ଆଉ ମନ୍ଦିରଟି ବି ଆମର ଖୁବ୍ ସୁନ୍ଦର ହେଇଛି। ଏଠୁ ବହୁତ ଶୀଘ୍ର ଲୋକ ଆଉଛନ୍ତି, ପ୍ରବଳ ଭିଡ଼। ସନ୍ଧ୍ୟା ହେଲା ମାନେ ଏଠି ବସିପାରିବେନି ଲୋକ ଟିକେ ଶାନ୍ତିରେ, ମାନେ ବହୁତ ଭିଡ଼ ଏଠି ହେଉଛି। ଆଉ ମିକି ତ ତାର ମନ ହରି ବୁଲୁଛି ଆଉ ବୁଲୁଛି, କି ହସ, ଇସ୍, ହସଟା ତାର ଲକ୍ଷେ ଟଙ୍କା ସତରେ। ଆଉ ଦୌଡ଼ି ଦୌଡ଼ି ପଳାଉଛି, ପୁଣି ଦୌଡ଼ି ଦୌଡ଼ି ପଳେଇ ଯାଉଛି, କି ହସ। ହଉ ଚାଲନ୍ତୁ ଯିବା ମନ୍ଦିରରୁ। ବାହାରି ଆଇଲୁ ଆମେ ମନ୍ଦିରରୁ ଏବେ।
ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ବାହାରି ଆସି ପୁଣି ଆମେ ଚାଲିଲୁ, ପୁଣି ଖଣ୍ଡୁଳାଇ ମନ୍ଦିର ପଳେଇ ଆସିଲୁ ଖଣ୍ଡୁଳାଇ ମନ୍ଦିର ଦର୍ଶନ କରିବାକୁ। ପୁଣି ଖଣ୍ଡୁଳାଇ ମନ୍ଦିର ଦର୍ଶନ କଲୁ। ଦୁଇଟି ଘୋଡ଼ା ଆଗରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ସକାଳୁ ସକାଳୁ ମୁଁ ସାନକୁ ନେଇ ପଳେଇ ଆସିଛି ଆଉ ମୁଁ ଏଠି ଛିଡ଼ା ହେଇଛି। ଚାଲନ୍ତୁ ଯିବା। ମୋ ଷ୍ଟାଇଲଟା ଦେଖିଦେଲେ ତ ଆପଣ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ରହିବେ। ଜୟ ଜଗନ୍ନାଥ।